ଶିକ୍ଷକ ଅଭାବରୁ ଯାଜପୁର ଧର୍ମଶାଳା ବାଣୀପୀଠ ସମ୍ମୁଖରେ ଛାତ୍ରଛାତ୍ରୀଙ୍କ ଧାରଣା। ଶିକ୍ଷକ ଅଭାବରୁ ସ୍କୁଲ ଫାଟକ ସମ୍ମୁଖରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ବିଦ୍ୟାଳୟର 5ରୁ ଅଧିକ ଶିକ୍ଷକ ଅନ୍ୟତ୍ର ବଦଳି ହୋଇଛନ୍ତି, ଯାହାଫଳରେ ଶିକ୍ଷାଦାନରେ ଘୋର ସମସ୍ୟା ସୃଷ୍ଟି ହେଉଛି। ବିଭିନ୍ନ ବିଭାଗରେ ଶିକ୍ଷକ ନଥିବାରୁ ଛାତ୍ରଛାତ୍ରୀମାନେ ଖାଲି କ୍ଲାସରୁମ୍ରେ ବସି ଘରକୁ ଫେରୁଥିବାର ଅଭିଯୋଗ ଆଣିଛନ୍ତି। ଏନେଇ ପୂର୍ବରୁ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଉଚ୍ଚ କର୍ତ୍ତୃପକ୍ଷଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, କିନ୍ତୁ କୌଣସି ସୁଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସ୍କୁଲ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଆବଶ୍ୟକୀୟ ଶିକ୍ଷକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଘଟଣାସ୍ଥଳରେ ଧର୍ମଶାଳା ବ୍ଲକ ଶିକ୍ଷା ଅଧିକାରୀ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରୁଛନ୍ତି।
ପ୍ରୋବ୍ଲେମ୍ ତ history, geography, math, science, English ରହୁ, ସବୁ ବିଷୟରେ ପ୍ରୋବ୍ଲେମ୍ ରହୁଛି। ଗୋଟେ ଟିଚର କ'ଣ 8ଟା 10ଟା କ୍ଲାସ୍ କରିବ କି? ଗୋଟେ ଟିଚର ମିନିମମ୍କୁ ଟିଚରକୁ ବି ରେଷ୍ଟ ଦରକାର। ଆମକୁ ଟିଚର ଦରକାର। ଆଉ ଆମର ବହୁତ ସାରା ପ୍ରୋବ୍ଲେମ୍ ଅଛି ଯେ ଟିଚର ନହେଲେ ଉଠିବୁ ନାହିଁ। ସେଟା ଦିନ ରାତି 8ଟା ହଉ କି ରାତି କାଲି ସକାଳ ବି ହଉ। ଆମେ ବହୁତ ସହିଲୁ, ବହୁତ ଶୁଣିଲୁ, ଏବେ ଆଉ ଆମେ
ଆଜ୍ଞା, ଏଇଟା ସର୍ବପୁରାତନ ସ୍କୁଲ। ଆଜ୍ଞା, ଆମ ସ୍କୁଲରେ 6 ମାସରେ 6ଟା ଟିଚର ପଳେଇଲେଣି। ଆଜ୍ଞା, 4 ବର୍ଷ ପରେ ଗୋଟେ ପିଟି ସାର୍ ଆଇଲେ, 3 ମାସ ପରେ ପଳେଇଲେ। ଆଜ୍ଞା, ଆଉ ଗୋଟେ ସାର୍ ଯିବାକୁ ବାହାରୁଛନ୍ତି। ଆଜ୍ଞା, ଆମ ସ୍କୁଲରେ ସାର୍ ନାହାନ୍ତି। ଆଜ୍ଞା, କ୍ଲାସ୍ ଫାଙ୍କା ପଡ଼ୁଛି। ଆଜ୍ଞା, ଆମେ ଅନୁରୋଧ କରୁଛୁ, ଆମ ସ୍କୁଲରେ ସାର୍ ଦିଅନ୍ତୁ।
ଯେ କିଛି ଧର୍ମଶାଳା ବାଣୀପୀଠର କିଛି ଟିଜି ଟିଚର୍ସ ସିନିୟର ଏସ୍ଏସ୍କୁ ପ୍ରମୋସନ୍ ପାଇଛନ୍ତି। ତେଣୁ ସେ ପ୍ରମୋସନ୍ ପାଇକି ତାଙ୍କର ନ୍ୟୁଲି ସେମାନେ ରିଲିଭ୍ ହେଇଛନ୍ତି। ସେଇଥିପାଇଁ ଟିକେ ଟିଚର ସ୍କାରସିଟି ଅଛି। ଆଉ ସ୍ପେସିଆଲି ଏଲିମେଣ୍ଟାରୀ ୱିଙ୍ଗର ଟିକେ ଆବଶ୍ୟକତା ଅଛି ଟିଚର। ଆମେ ଆଜି ଏଲିମେଣ୍ଟାରୀ ୱିଙ୍ଗର ବି ଟିଚର ଟିକେ ଦେଇଦେବା। ହାଇସ୍କୁଲର ଯାହା ଟିଚର ଆବଶ୍ୟକତା ଅଛି, ଆମେ ଡିଓଙ୍କୁ ଆଜି ମୁଁ ଇନଫର୍ମ କରିବି।